ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା ଆଜିର ବିଷୟ, ଫୁଲ ଝଡ଼ି ପଡ଼େ କାହିଁକି? ବନବାସ କାଳରେ ଥରେ ରାମ ତାଙ୍କ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ଏକ ସୁନ୍ଦର ଫୁଲ ବଗିଚାରେ ଯାଇ ପହଞ୍ଚିଲେ। ଫୁଲଗୁଡ଼ିକର ସୌନ୍ଦର୍ଯ୍ୟରେ ସୀତା ମାତା ଏପରି ମୋହିତା ହୋଇପଡ଼ିଲେ ଯେ ସେ କେତେକ ଫୁଲ ସବୁ ତୋଳିବାରେ ଲାଗିପଡ଼ିଲେ। ଏହା ଦେଖି ସେ ବଗିଚାର ମାଳି ଆସି ସୀତାଙ୍କୁ ଫୁଲ ତୋଳିବାକୁ ବାରଣ କଲା। ସାମାନ୍ୟ ଜଣେ ମାଳିର ଏପରି ଆସ୍ପର୍ଦ୍ଧା ଦେଖି ସୀତା ଆଗ ହଠାତ୍ ରାଗିଗଲେ ଏବଂ ଅଭିଶାପ ଦେଇ କହିଲେ, ଫୁଲ ବଗିଚା ପାଇଁ ତୋ ମନରେ ଖୁବ୍ ଗର୍ବ ନା? ସେଥିପାଇଁ ତୋର ଏହି ବଗିଚାରୁ ସବୁ ଫୁଲ ଝଡ଼ି ପଡ଼ିବ। ସତକୁ ସତ ଫୁଲ ସବୁ ଝଡ଼ି ପଡ଼ିଲା। ଏହା ଦେଖି ସେ ମାଳିଟି ଖାଲି କାନ୍ଦିବାକୁ ଲାଗିଲା। ତାର ସେଭଳି କାନ୍ଦ ଶୁଣି ରାମ ବଗିଚା ଭିତରକୁ ଆସି ମାଳିକୁ ତାର କାନ୍ଦିବାର କାରଣ ପଚାରିଲେ। ସେହି ମାଳିଠାରୁ ସମସ୍ତ ଘଟଣା ଶୁଣିବା ପରେ ରାମ ସୀତାଙ୍କୁ କହିଲେ, ସୀତେ, ଏହି ବଗିଚାଟି ଆମର ନୁହେଁ। ପୁଣି ମାଳିର ବିନା ଅନୁମତିରେ ଫୁଲ ତୋଳି ତୁମେ ଘୋର ଅପରାଧ କରିଛ। ଏଥିରେ ତ ସେ ମାଳିର କିଛି ବି ଭୁଲ ନାହିଁ। ତୁମେ ତୁମର ଅଭିଶାପ ଫେରାଇ ନିଅ। ପର ବାଡ଼ିରୁ ବିନା ଅନୁମତିରେ ଫୁଲ ତୋଳିବା ତ ଅତ୍ୟନ୍ତ ଅନ୍ୟାୟ। ଏହା ଶୁଣି ସୀତାମାତା ସେ ମାଳିକୁ କହିଲେ, ମୁଁ ବରଦାନ ଦେଉଛି, ତୁମର ଝଡ଼ି ପଡ଼ିଥିବା ଫୁଲ ସ୍ଥାନରେ ବିକଶି ଉଠୁ। ସାଙ୍ଗେ ସାଙ୍ଗେ ଉକ୍ତ ବଗିଚାଟି ଫଳରେ ଭରି ଉଠିଲା। ସେହି ଦିନଠାରୁ ଆଜି ଯାଏ ଗଛରେ ଫଳ ହେବା ପୂର୍ବରୁ ପ୍ରଥମେ ଫୁଲ ଫୁଟି ସେ ପାଖୁଡ଼ା ମଉଳି ଯାଇ ସେଠାରେ ଫଳ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।